ହେଉଛି କଟକର ବାଦାମବାଡ଼ି, ବାଦାମବାଡ଼ି ବସଷ୍ଟାଣ୍ଡ। ସାରା ଓଡ଼ିଶାର ସବୁଠାରୁ ବ୍ୟସ୍ତ ବହୁଳ ଅଞ୍ଚଳ ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁଠି ବର୍ତ୍ତମାନ ତିଆରି ଚାଲିଛି ସ୍ମାର୍ଟ ଫୁଟପାଥ। ସ୍ମାର୍ଟ ଫୁଟପାଥ ଚାଲିଛି ବାଦାମବାଡ଼ି ଟ୍ରାଫିକ୍ ଛକରୁ ମଧୁପାଟଣା ଛକ 2 କିଲୋମିଟର। 2 କିଲୋମିଟର ମଧ୍ୟରେ 4 କୋଟି ଟଙ୍କାର ଇଏ କାମ ଇଏ ଚାଲିଛି, ବାଦାମବାଡ଼ି ସ୍ମାର୍ଟ ଫୁଟପାଥ। କିନ୍ତୁ ଆପଣମାନେ ଦେଖିବାକୁ ପାଉଥିବେ, ସ୍ମାର୍ଟ ଫୁଟପାଥରେ କେତେ ସୁନ୍ଦର କାମ ଚାଲିଛି। ଡିସେମ୍ବର 31ରେ ଏ କାମ ସରିବ ଏବଂ ନୂଆବର୍ଷକୁ କଟକ ସହରର ଅଧିବାସୀ ଏବଂ ବାହାରୁ ଆସୁଥିବା ମଣିଷମାନେ ଦେଖିବାକୁ ପାଇବେ ସ୍ମାର୍ଟ ଫୁଟପାଥ, ଯେଉଁଠି ଗଛ ଲାଗିଥିବ, ଆଲୋକ ଜଳୁଥିବ, ଅତ୍ୟାଧୁନିକ ଫୁଟପାଥ ହେଇଥିବ ଏବଂ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଏତେ ସୁନ୍ଦର ବାଦାମବାଡ଼ି କେମିତି ହେଇଗଲା? କିନ୍ତୁ ବାଦାମବାଡ଼ିର ପଛପଟେ ଏବେ ଯାହା ଚାଲିଛି, ଆପଣମାନେ ବିଶ୍ୱାସ କରିପାରିବେନି। ଅନୁଗୁଳ ପାରାଦ୍ୱୀପ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ, ଏଇ ଯେଉଁ ବସଷ୍ଟାଣ୍ଡ ସବୁ ରହିଛି, ଘରୋଇ ବସଷ୍ଟାଣ୍ଡ, ସେଠି ଲୋକମାନେ କେତେ କଦର୍ଯ୍ୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, କେତେ କାଦୁଅ ଭର୍ତ୍ତି ହେଇ ରହିଛି, କେତେ ପାଣି ଭର୍ତ୍ତି ହେଇ ରହିଛି, କେମିତି ଭାବରେ, କେମିତି ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଲୋକେ କାଦୁଅ ଭିତରେ ପଶୁଛନ୍ତି, କାଦୁଅ ଭିତରେ ଘାଣ୍ଟି ହେଉଛନ୍ତି, ପଙ୍କ କାଦୁଅ, ଯେଉଁଠିକି ଆମର ଟ୍ରାନ୍ସପୋର୍ଟ ବିଭାଗ, ପରିବହନ ନିଗମ 5 ଟଙ୍କା ପ୍ରତ୍ୟେକ ଦିନ ପ୍ରତ୍ୟେକ ବସ୍ ପିଛା ନେଉଛି। କ'ଣ ପାଇଁ? ରକ୍ଷଣାବେକ୍ଷଣ ପାଇଁ। କ'ଣ ରକ୍ଷଣାବେକ୍ଷଣ ହେଉଛି, ଆପଣମାନେ ଦେଖନ୍ତୁ। ସାମ୍ନାରେ ଏଇ ଯେଉଁ ବସଷ୍ଟାଣ୍ଡର ଅବସ୍ଥାକୁ ଆପଣମାନେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ନିଜେ ବୁଝନ୍ତୁ। ଗୋଟେ ଭଦ୍ର ମହିଳା, ଗୋଟେ ଛୋଟ ଝିଅ, ସ୍କୁଲ ଛାତ୍ରଛାତ୍ରୀ, ଏମାନେ ଯଦି ଏଇ ଭିତରେ ପଶିବେ, କାଦୁଅ ଭିତରେ ପଶିବେ, ପଙ୍କ ଭିତରେ ପଶିବେ, ଏଇ ଯେଉଁ ଜଳାର୍ଣ୍ଣବ ହେଇଛି ତାରି ଭିତରେ ପଶିବେ, ସେମାନେ କେଉଁ ଅବସ୍ଥାରେ ଯାଇକି ବସ୍ ସହିତ କନେକ୍ଟେଡ଼ ରହିବେ? ବସ୍ରେ ଚଢ଼ିବେ, ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, କିନ୍ତୁ ସେଇଠି ଦେଖିବାକୁ କାଦୁଅ ଥିବ, ପଙ୍କ ଥିବ, ତାରି ଭିତରେ ସେମାନେ ପଶିକି ଯାଉଥିବେ। ଏଇ କତଥନୀୟ ଅବସ୍ଥା ଭିତରେ ଆମର ଚାଲିଛି ବାଦାମବାଡ଼ିର ଘରୋଇ ବସଷ୍ଟାଣ୍ଡ, ଆଉ ଏପଟେ ତିଆରି ହେଉଛି ବାଦାମବାଡ଼ିର ସ୍ମାର୍ଟ ଫୁଟପାଥ। ୟାରି ଭିତରେ କଟକ ମହାନଗରୀ ଆସୁଛି ଆଲୋଚନା ପରିସରକୁ। କଟକ ମହାନଗରୀର ଅଛି କ'ଣ, କି ବିଶେଷତ୍ୱ ରହିଛି? ଅଗଷ୍ଟ 15ରେ, ଜାନୁଆରୀ 26ରେ ସମସ୍ତ ପେଟ୍ରୋଲ ଟାଙ୍କି ବନ୍ଦ ହେଇଯାଏ। ଲୋକେ ବ୍ୟସ୍ତ ହୁଅନ୍ତି, କେଉଁଠି ତେଲ ପକେଇବେ, କେଉଁଠୁ ବ୍ଲାକ୍ରେ କିଣିବେ କିମ୍ବା ରେଜାରେ ମିଳୁଥିବା ତେଲ ପକେଇବେ। ନାଇଁ, ସେଠି ଅମୁକ ମିଶାବତ ଥିବ, ଅମୁକ ଜିନିଷ ମିଶିଥିବ, ଆମର ଗାଡ଼ିର ଇଞ୍ଜିନ୍ ଖରାପ ହେଇଯିବ, ଏହା ଚିନ୍ତା କରନ୍ତୁ। କିନ୍ତୁ କଟକ ମହାନଗରୀର ପ୍ରଥମ ପେଟ୍ରୋଲ ଟାଙ୍କି ସର୍ଭିସ ଷ୍ଟେସନ, ଭଗବତୀ ସର୍ଭିସ ଷ୍ଟେସନ, ଯେଉଁଟାକି ମହତାବ ରୋଡ଼ରେ ରହିଛି, ଗ୍ରାଣ୍ଡ ସିନେମା ପାଖରେ, ସେଇଟା ଅଗଷ୍ଟ 15ରେ ଖୋଲା ଥାଏ। ଏହା ବହୁତ କମ୍ ଲୋକ ଜାଣନ୍ତି। ଏଇଟା ହିଁ କଟକର ବିଶେଷତ୍ୱ। ସାରା ଦୁନିଆର ଯେତେବେଳେ ସ୍ୱାଧୀନତା ଦିବସରେ ପେଟ୍ରୋଲ ଟାଙ୍କି ବନ୍ଦ ଥାଏ, ସେତେବେଳେ କଟକରେ ଗୋଟିଏ ଜାଗାରେ ପେଟ୍ରୋଲ ଟାଙ୍କି ଖୋଲା ଥାଏ। ଲୋକେ ଯାଆନ୍ତି, ପେଟ୍ରୋଲ ପକାନ୍ତି, ଡିଜେଲ ପକାନ୍ତି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରନ୍ତି। ଏହାର ଏକ ଅଲଗା ମର୍ଯ୍ୟାଦା ଅଛି କେବଳ କଟକ ସହରକୁ ନେଇ। ଏହା ହିଁ କଟକ ସହରର ଅଲଗା ବିଶେଷତ୍ୱ।